ଏଇଟା ହଉଛି ଦେଖ ଘଡଘଡି ମାଲ ତାର ଡଙ୍ଗର, ଯେନ୍ଟା କି ଆମର ଲାଗିଛି ଡଙ୍ଗର ମାନେ ସବୁ। ଆରୁ ଏଇଟା ଦେଖ, ଏଇଟା ଆମେ ଡଙ୍ଗର, ହେଁ, ଏଇଟା ସେକେଣ୍ଡ ଡଙ୍ଗର ଏ। ଆରୁ ଫାର୍ଷ୍ଟ ଡଙ୍ଗର ତ ସିଆଡ଼େ ଅଛି, ଆପଣଙ୍କୁ ନି ଦେଖେ, ମୁଇଁ ନେକ୍ସଟ ଭିଡ଼ିଓରେ ଆସିଲେ ଦେଖେଇଦେମି। ଏଇଟା ଦେଖୁନ୍, ଏଇଟା ଡଙ୍ଗର, ଘଡଘଡି ମାଲ ଡଙ୍ଗର। ତାମାନେ ଆମେ ଏଇଟା ଆସିଛୁ ଗୁଦାମ ନିକେ, ଯାହାର ଗୋଟେ ଗୁଦାମଟେ ଥିଲା, ସେ ଗୁଦାମ ନିକେ ଆମେ ପଲେଇଛୁ ଇଆଡ଼କେ। ଏଇଟା ଦେଖୁନ୍। ଏଇଟା ପଲେଇଛୁ ଡଙ୍ଗର ଆଡ଼କେ ଏଇଟା ବୁଲି ବୋଲେ ଏଇଟା ସେକେଣ୍ଡ ଡଙ୍ଗର ହେଇଗଲ। ଆରୁ ଫାର୍ଷ୍ଟ ଡଙ୍ଗର ତ ନି ଦେଖେ ଆପଣଙ୍କୁ। ଏଇଟା ଡଙ୍ଗର ଆଡ଼କେ ବୋଲେ ଏଇଟା ଅଛି, ଇଆଡ଼େ ପେନ୍ ପୁନି ଅଛି ହେଲା। ଦେଖୁନ୍ ଇଆଡ଼େ ଏଇଟା ଡଙ୍ଗର, ଆମେ ଇଆଡ଼କେ ଜଙ୍ଗଲ ଆଡ଼େ ପୁରା ବୁଲି ଯାଇଛୁ। ଆଉ ଏଇ ଜାଗାରେ ଖୋଲ ବିଲ୍ ଅଛି, ବାଖୋଲ ଯେନ୍ଟା ବସନ୍ ଇଆଡ଼େ ଭିତରେ ଅଛି, ଆପଣ ଭିତରକୁ ତ ଯାଇନି ହୁଏ, କାଁ ହେଲା ବୋଲେ କି ବେଶୀ ଗଛ କୁଡ଼ ଅଛି ଗଲ ଆରୁ ପଥର ବେଶୀ ଭିତରେ ଯାକି ଅଛନ୍। ଏଇଟା ଦେଖୁନ୍, ସିଧା ପୁରା ଦିଶୁଥିବ ଆପଣଙ୍କୁ, ଦେଖେଇ ଦଉଛି ଆମେ ଡାଇରେକ୍ଟ। ଏଇଟା ଦେଖୁନ୍, ତାମାନେ ବାଖୋଲ ଦୁଇଟା।
ବାଖୋଲ ବି ଅଛି। ଆରୁ ଏଇଟା
ଏଇଟା ଆସିଛୁ ଇଆଡ଼କେ ବୁଲି ବୋଲେ ଭଲ ଲାଗ୍ବା ବୋଲି ଚାଲନ୍, ଏଇଟା ପଲେଇ ଆସିଲୁ ହେଲା, ବୁଲିଗଲ।
ସିଧା ବାଖୋଲ ବି ଅଛି ଆଜ୍ଞା।
କାଣା ଏଇଟା ଦେଖ ପେନ୍। ଇଆଡ଼େ ଦେଖ, ଏଇଟା ସବୁ ଜଙ୍ଗଲ ଅଛି, ଇଆଡ଼େ ସବୁ ଏଇଟା ଜଙ୍ଗଲ ଆଡ଼େ ଅଛି। ଫେର୍ ଆଗକେ ଦେଖେଇ ଦଉଛେ, ଚାଲନ୍ ଭିଡ଼ିଓ। ବନା ବହୁତ ଅଛି, ଗଛ କୁଟ ବେଶୀ ଅଛି ହଲ। ଏଇଟା ଜଙ୍ଗଲ, ପୁରା ଜଙ୍ଗଲ ଏ ଘଡଘଡି ମାଲ। ଆପଣ ତ ଯେମିତି ଦେଖି ଆସିଲେ ତ ଦେଖିଥିବେ ହଲ, ପୁରା ଜଙ୍ଗଲ ଏ ହଲ। ଏଇଟା ସବୁ ଦେଖୁନ୍, ଜଙ୍ଗଲ ଆଡ଼େ ଅଛୁ ଏଇଟା ଆମେ। ବୋଲେ ରାସ୍ତାଟା ଆପଣଙ୍କୁ ଦେଖେଇ ଦଉଛେ ଆମେ, ରୋଡ଼ ବାହାରେ, ରୋଡ଼ କେ ବାହାରିବାର ଲାଗି। ଚାଲ ରାସ୍ତା ବତା। ସିଧା ସିଧା ଡାଇରେକ୍ଟ। ମିଲ୍ ଅଛି କାଲି। ହଁ, କୁଣା ଭରା ହଉଛି ତାଲି ଗଲେ। ହଁ, ସବୁ ତାମାନେ ମେଲା କରାହେଇଛେ ଏ ଜାଗାଟା। ଚାଲନ୍ ଦେଖେଇଦେମି ମୁଇଁ। ଆଗରୁ ମିଲ୍ ଥିଲା ସେଟା, ତାମାନେ 10-15 ବରଷରୁ ଆଗରୁ ମିଲ୍ ଥିଲା। ଆଉ କେନ୍ ଲାଗି ବୋଲେ ବେଶୀ, ହଁ, ଆଗରୁ ସେଟା ଗାଡ଼ି ଥିଲେ ତାମାନେ। ଆଉ ଇହାଦେ ତ ନାଇନ, ଏଇଟା 4-5 ବରଷ ହେଇଛେ ଅଲଗେଇ ଦେଇଛନ୍। କାଏଁ କି ଚୋର୍ ଫୋର୍ ଲାଗଲେ ଗଲା ବୋଲେ, ଡକେଟ୍ ଫକେଟ୍ ହେଲା ବୋଲେ ଅଲଗେଇ ଦେଇଛନ୍ ସେ ଜାଗା। ତାମାନେ ଜାଗା ଅଛି, ଖାଲି ମେସିନ୍ ଫେସିନ୍ ଯେନ୍ ରହୁଥିଲେ ଘର୍ ଗୁରା ସବୁ ଅଲଗେଇ ଦେଇଛନ୍। ଆମେ ଇଆଡ଼େ ଥିଲୁ। ଏଇଟା ଦେଖୁନ୍, ପୁରା ଜଙ୍ଗଲ ଏ, ଜଙ୍ଗଲ ବୋଲେ ପୁରା ଜଙ୍ଗଲ ଏ। ଆମେ ଜଙ୍ଗଲ ଭିତରେ ପୁରା ଆଇଛୁ। ଏଇଟା ଦେଖ, ଆମେ ଇଆଡ଼େ ଯାଇଥିଲୁ ବୋଲେ ଜ୍ୟାକେଟ୍ ଫାକେଟ୍ ସବୁ ରଖିଦେଇଛୁ ହେଲା ଏଇନା। ଏଇଟା ଦେଖ।
ଏଇଟା ପିଲ।
ଆନ ଏଇଟା।
ଖାନା ବି ଯାହାରେ ଖାଇବୁ, ଦେଖ ଏଇଟା ଜଗା ହେଇଛେ।
ଆଣିକରି ଆ। ଏଇଟା ଦେଖୁନ୍, ପୁରା ଜଙ୍ଗଲ ଏ ଦିଶୁଥିବା ହେଲା। ହେଲେ ଭିଡ଼ିଓ ଚାଲ ଆଗକେ ଟିକେ ବଢ଼େଇ ଦଉଛେ। ଭିଡ଼ିଓ ଟିକେ ଲମ୍ବ ହେଇପାରେ, ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏଇଟା ଦେଖୁନ୍, ମୁଇଁ ଏଇଟା ଦେଖ, ପଲେଇ ଆସିଲାନ ଯେନ୍ଟା ମିଲ୍ ତାମାନେ ଜୁନା ହେଇଗଲାନ ଇହାଦେ। ତାମାନେ ଯେନ୍ଟା ବିଲ୍ ତ ରଖିଦେଲେ ତ ଜୁନା ହେଇଯାଏସି ହେଲା। ସବୁ ଅଲଗା ଉଲକା ଦେଇଛନ୍, ଯେନ୍ ଆଡବେଷ୍ଟର ଫେଡ଼ବେଷ୍ଟର ଠିଆ ହେଇଥିଲା ଆଗରୁ, ସବୁ ଅଲଗା ହେଇଛେ। ଏଇଟା ଦେଖ, ଆମେ ରାସ୍ତାରେ ଏଇଟା ଯାଉଛୁଁ। ଏଇଟା ଦେଖ, ପଳେଇ ଆସିଲୁ ନହେଲେ ପାଖକେ ରୋଡ଼ ପଏଣ୍ଟ ଆଡ଼କେ। ଆମେ ଜଙ୍ଗଲ ଭିତରେ ଥିଲା, ଏଇଟା ପଳେଇ ଆସିଲୁ ନହେଲେ। ଏଇଟା ଦେଖ, ମିଲ୍ ଏ। ଇନ କୁଣା କୁଡ଼ି ସବୁ ଧାନ ଧୁନି ସବୁ ଇନ ରଖା ହୁଏ। ଆରୁ ଆମେ ଏଇ ଜାଗାକେ ବହୁତ ଡେଲି ଆସୁଁ ସବୁଦିନ ଇନକେ। ଇଆଡ଼େ ବ୍ରସ୍ ଫ୍ରସ୍ କରସୁଁ ଆରୁ ଯାଏସୁଁ ସକାଲୁ। ଏଇଟା ଦେଖ, ଜୁଗା ଅଛି ଅରଗଡ଼ି, ଏଟା ସିଧାରେ ଜଗେଇଛନ୍। ଏଇଟା ଦେଖ, ତୁଲୁଛେ। ଏଇଟା ଚେରେ, ଏଟା ଦେଖ ଗୁଦାମ।
ଦେଖ, ଭିତରେ ବି ଦେଖିଦେବ ଆସ।
ଏଇଟା ଦେଖ, ପୁରା ଏଇଟା ଅଫିସ ଭିତରକେ ଆମେ ଇହାଦେ ଯିମା। ଏଇଟା ଦେଖ। ହଁ। ଚାଲ। ଇନ କାଁ ଟ୍ରାକ୍ଟର ରହୁଥିଲା?
ଏଇଟା ସିଆଡ଼େ ଟ୍ରାକ୍ଟର ରହୁଥିଲା ଏଇଟା।
କୁଣା ଭରୁଥିଲୁ। ତ ଦେଖ, ଏଇଟା ହତା ମାନେ ବି ଅଛି।
କାଣା?
ଦେଖ, ଏଇଟା ଟ୍ରାକ୍ଟର ଫାକ୍ଟର ରଖିଛୁ।
ତାର ହେଲମେଟ ଫେଲମେଟ ସବୁ ଅଛି।
ମୂଷା ମୂଷି ବି ବେଶୀ ଅଛନ୍।
ହେଲମେଟ ତ ଏକ ନମ୍ବରଟା ଅଛି ରେ।
ଆର୍ ଏଇଟା ଭାଙ୍ଗି ଯାଇଛେ, ପୁଣି ବନାମା, ରିପେୟାରିଂ କର୍ମା।
ଫେର୍ ରିପେୟାରିଂ।
ଏ ଗୋଦାମ ବନାମା ଏଇଟା, ବୁଣା କରି ସିମେଣ୍ଟ ସୁମେଣ୍ଟ ରଖ।
ସବୁ ପେନ୍।
ଆଉ ଗୋଟେ ମିଲ୍ ହେଲା, ମିଲ୍ ଗାଡ଼ି ଦିନେ ଟ୍ରାକ୍ଟର ରହୁଥିଲା।
ଟ୍ରାକ୍ଟର ରହୁଥିଲା ଏଇ ଜାଗାରେ।
ଏଇଟା ହତା ବି ଅଛି, ମିଲ୍ ଗାଡ଼ବାର ଦେଖି।
ଏଇଟା 4-5 ବରଷ ହେଇଛେ, ଏଇଟା ସବୁ ବନା ହେଇଛେ, ନହେଲେ ଏଇଟା ନୂଆ ଥିଲା ସବୁ। ଫେର୍ ରିପେୟାରିଂ ଏଇଟା କରାହେବା।
ପଲାବା, ପଲାବା ବୋଲୁଛନ୍ ଯେନ୍ତି ବନାବା।
ଏଇଟା ଏଇ ଗାଁଟା ସବୁ ଉଠି ଯିବା ଗଲ, ଆରୁ ନି ବିଲ୍ ବନାବାର ଗଲ, ଗାଁ ଉଠି ଯିବା ବୋଲଛନ୍ ଯେ, ନହେଲେ ରିପେୟାରିଂ ହେଇ ସାରତାନ ହଲ। ଏଇଟା ଆଗ ମିଲ୍ ଥିଲା, এখন କେତେ ବନା ହେଇଛି ଦେଖ, 3-4 ବରଷ ହେଲାନ ବନା ହେଇଯାଇଛେ ପୁରା। ଏଇଟା ଦେଖ, ଦେଖ ଏଇଟା କେଁ ମୂଷା ମାନେ ଅଛନ୍। ମୂଷା ଗୁଟେ ଦେଖଲା ବେଲେ ପଲେଇ ଗଲା ଆମକୁ ଦେଖିକରି। ତ ଏଇଟା ଦେଖୁନ୍, ସବୁ ଏଇଟା କରାହେଇଛି ରେଡି।
ଦେଖ, ଏଇଟା ମିଲ୍ କରା ହେଇଥିଲା।
ଏଇଟା ମିଲ୍ ନଥିଲା।
ଆର୍ ଏଇଟା ଟାଙ୍କି ଥିଲା, ଏଇଟା ପାଏନ୍ ପଡୁଥିଲା ଯେ ମିଲରଟା।
ଏଇଟା ମିଲ୍ ପୁରା।
ଟାଙ୍କି ଥିଲା ଏଇଟା।
ଏଇଟା ଟାଙ୍କି ଥିଲା ଦେଖ।
ପାଏନ୍ ବିଲ୍ ନାଇନ, ସରି।
ଦେଖ ଏଇଟା। ପାଏନ୍ ବିଲ୍ ନାଇନ, ସରି ଯାଇଛେ। ଆଉ ଏଇଟା ପାଇପ୍ ଭଲ ଏଇନ ପଡ଼ିଛି ତାଲି ଦେଖ। ତା ବି
ପକା ହେଇଛି ଇନ। ଆର୍ ପକାମା ପାଇ ଲାଗୁଛେ ଯେ ଗାଁ ଉଠବା ବୋଲଛନ୍ ବୋଲେ କେନା ପକାମା। ଏଇଟା ଅରଗଡ଼ି ଦିଟା, କୁଲୁ ଦିଟା ବନୁଛେ, ଅରଗଡ଼ି ଦିଟା ବନୁଛେ। ଦେଖ ବି ଦେଖିଦିଅ।
ଏଇଟା ଦେଖ, ରୋଡ ପାନ୍ ଆଡ଼େ ଅଛି ଗୁଦାମଟା। ଚାଲ, ମୁଇଁ ଦେଖେଇ ଦଉଛେ ଆଗକେ ଫେର୍ ଟିକେ। ଏଇଟା ଦେଖ, ସବୁ ବୁନା ଅଛି ଅରଗଡ଼ି। କାଁ ବୋଲେ ତ ଏଇଟା ଉଠିଯିବା ବର୍ଷେ ଭିତରେ ଗାଁଟା ଘରଗଡ଼ି ମାଲ। ଯେ ଲୋକ୍ ବାକ୍ ଯେନ୍ ଭଲ୍ କରି ଥିଲେ ଆରୁ ଇଆଡ଼୍ ସିଆଡ଼୍ ହେଇଯିବେ ହେଲା ସବେ। ଯେନ୍ ସକାଲ ପେଲେ ଯେନ୍ ହଉଥିଲା ଘରଗଡ଼ି ମାଲ ତ ଆରୁ ଆସି ନି ପାରୁନ ହଲ। ଇହା ତ ବର୍ତ୍ତମାନ ବର୍ଷେ ଭିତରେ ଆସି ପାରମା, ସେନୁ ସାଡ଼କେ ତ ଆରୁ ଆସି ନି ପାରୁନ। ଏଟା ଦେଖୁନ୍, ଇଆଡ଼େ ସବୁ ବନା ହେଇଯାଇଛେ ହଲ ଏଇଟା ଇଆଡ଼େ ଦେଖ। ଏଟା ବୋରିଂ ଅଛେ ଇନ, ବୋରିଂ ଥିଲା। ମୂଲରୁ ପୁରା ବୋରିଂ ଅଛେ, ଦେଖୁନ୍ ଏଇଟା। ଦେଖ, ଲିମ୍ବୁ ଗଛ ସବୁ ଅଛେ।
ଆ ବଟ୍ଟା ମାନେ ବି ଅଛି। ବାଇଗଣ ଗଛ ଏଇଟା ସବୁ ରଖିଛେ। ହଳଦୀ ଗଛ ଜଗେଇଛୁ, ଡାଲିମ୍ ଗଛ ଜଗା ହେଇଛେ, ମୁନଗା ଗଛ ବି ଅଛେ, ଲିମ୍ବୁ ଗଛ ଅଛେ।
ପଲେଇ ଆସିଲାନ।
ଏଇଟା ଅଫିସ ଥିଲା ଏଇଟା।
ଏଇଟା ହଉଛି ଅଫିସ, ଯେନ୍ଟା କି
ରହୁଥିଲେ ପିଲାମାନେ।
ତ ଇଆଡ଼େ ଦେଖୁନ୍, ଆମେ ଇହାଦେ ଦେଖମା ରୋଡ ପାନିକେ ପୁରା ପଲେଇ ଆସିଲାନ ପାଖକେ। ଆରୁ ସେନ ବାଇକଟା ଆମେ ଡେରି ଦେଇଥିଲୁ, ଆରୁ ଭିତରକେ ଯାଇଥିଲୁ ଏଇଟା।
ବାଇକ୍ ରଖିଛୁ।
ଏଇଟା ଦେଖ।
ମରିଗଲା, ପାନି ହେଲା ଯେ, ପାନି ଦେବା ବୋଲେ।
ପାନି ବସିଲା ବେଲେ ଏଇଟା ସବୁ ମରି ଯାଉଛି ହେଲା। ଏଇଟା ଗଛଟେ ଢୁଲେଇ ଦେଇଛନ୍, ନି ଆସବେ ବୋଲି କରି। ହେଲେ ଇନକେ ଅହର ବୋଲେ ଆଜାସ୍। ଦେଖ, ଏଇଟା ଗଛ ଢୁଲେଇ ଦେଇଛନ୍, ତାମାନେ ଆୟାସ ବେଶୀ ହେସନ୍ ଯେ। ଏଇଟା ଟ୍ରାକ୍ଟର ସବୁ ଆସି ଇଆଡ଼କେ ବାଇକ୍ ଫାଇକ୍ ଗଲ, ଆରୁ ମୁଇଁ ଏଇଟା ବାଇକ୍ ଥି ଦେଇଛୁଁ, ଆରୁ ଆମେ ଏଇଛୁଁ ଏଇଟା ଭିତର ଆଡ଼େ ଯାଇଥିଲୁ ହଲ, ଆରୁ ପଲେଇ ଆସିଲୁ ନ ରୋଡ ପେନ୍କେ। ଏଇଟା ଦୁକାନ ଥିଲା, ପାନ ଦୁକାନ ପହଲା ନୁ ଦେଖ ଏଇଟା।
କେତେ ସର୍ଟକଟ୍ ହିସାବେ ଚାଲୁଛୁ ଏଇଟା।
ଏଇଟା ଦେଖ, ସର୍ଟକଟ୍ ହିସାବେ ଆମେ ଚାଲୁଛୁଁ ଇହାଦେ। କାଏଁ କି ବୋଇଲେ ସବୁ ଗଛ ପକା ହେଇଛେ, ନି ଆସବେ ବୋଲିକରି। ଆରୁ ଅରଗଡ଼ିଟା ସବୁ ଯୋଗେଇ ଦେଇଛନ୍ ବୋଇଲେ ସବୁ ମାଡ଼ି।
ଦେଖ, ଏଇଟା ଦୁକାନ ଥିଲା, ଇଆଡ଼େ ବି ଅଛି, ଦେଖିଥିବ ବୋଲି ଘରଗଡ଼ି ମାଲ ମିଲେ ବୋଇଲେ ସବେ ଜାନିଥିବେ।
ଦେଖ। ହଁ, ଏଇଟା ଦେଖ, ଆମେ ରୋଡ ପେନ୍ ପଲେଇ ଆସିଲୁ ନା। ଏଇଟା ଦେଖ, ସବୁ ଏଇଟା ମ୍ୟାଟ୍ ମୁଟି ପକେଇଛନ୍। ଏଇଟା ନୂଆ ରୋଡ ହେଇଛି ଏବେ। ଗାଁ ଭିତରେ ଏଇଟା ଯାଉଛୁ ବାଇକରେ ବୋଲେ ସେନୁ ପଲେଇ ଆସିଲୁ ନ ହଲ। ଆରୁ ଗାଁ ଭିତରଟା ଚାଲୁନ୍, ମୁଇଁ ଦେଖେଇ ଦଉଛେ ଆଗକେ। ଏଇଟା ଦେଖ, ଗାଁ ଭିତରେ ଏଇଟା ସବୁ ଦେଖ, ଏଇଟା ଆମେ ଇହାଦେ ଏଇଟା
ଥଣ୍ଡା ଲାଗି ଯା।
ଥଣ୍ଡା ବେଶୀ ହଉଛେ ବୋଲେ ଜ୍ୟାକେଟ୍ ଫାକେଟ୍ ଲଗେଇ ଦେଇଛୁ ହଲ, ଆରୁ ବେଶୀ ଥଣ୍ଡା ହଉଛେ।
ଛତା ବି ନେଇଯାଇଛୁ।
ଜଙ୍ଗଲ ଏରିଆରେ ତ ବେଶୀ ଥଣ୍ଡା ହେସି, ଆପଣମାନେ ତ ଜାଣିଛ କେନ୍ତା ଥଣ୍ଡା ହେସି ଯେ। ଏଇଟା ଦେଖୁନ୍, ଏଇଟା
ଦେଖୁନ୍, ଏଇଟା ବରଗଛ ଅଛି ବଡ଼େଟା।
ହେଲେ ଏଇଟା ଏଇ ଜାଗାଟା ସବୁ ଉଠିଯିବା ଘଡଘଡି ମାଲ କାଁ ବୋଲେ କି ଲିଲାମ ତ ନି ହବାର୍ ତାଲି, 3 ମାସ ଭିତରେ ଲିଲାମ ହେଇଯିବା ପଛେ। ତାମାନେ ନ୍ୟୁଜ୍ରେ ବି ଦେଖଉଛେ ହଲ, ଆରୁ ଏଇ ଜାଗାଟା ବିକ୍ରି ହେଇଯିବା, କାଁ କି ଇନ ଧାତୁ ଜିନିଷଟା ବାହାରୁଛେ ଆମର 32ଟା ଗାଁ।
ଏଇଟା କୋଇଲା ବାହାରୁଛି।
ଆରୁ ଏଇଟା ଦେଖ, ସବୁ ଜଙ୍ଗଲ ପୁରା, ଆମେ ଜଙ୍ଗଲ ଏରିଆକେ ପୁରା ପଲେଇ ଡୁଙ୍ଗରି ପାନି ଯେନ୍ତା ଯାଉଛେ ଇ ଗାଁ ବି ହେନ୍ତା ଯିବା।
ଦେଖୁନ୍, ଏଇଟା ପାନ୍ ପୁନା ବି ଦେଖ।
ବୋଲେ ଏଇଟା ଦେଖୁନ୍, ଯେ ଲୋକ୍ ବାକ୍ ମାନେ ଯେନ୍ ମିଲାମିଶା ହଉଥିଲେ, ଆରୁ ମିଲାମିଶା ତ କରି ନି ପାରୁନ, କାଁ ଲାଗି ଛିନଛତର ସବୁ ହେଇଯିବେ ହଲ।
ନୂଆ ନୂଆ ଲୋକ ଦେଖ।
ଆରୁ ବେଶୀ ଇମ୍ପୋର୍ଟାଣ୍ଟଟା ହଉଛି ଯେନ୍ଟାକି ଆମେ ଆସୁଥିଲା ଗାଁକେ ବୁଲି, ସେ ଗାଁକେ ଆରୁ ଆସି ନି ପାରୁନ। ତ ଚାଲୁନ୍ ଫେର୍ ଭିଡ଼ିଓ ଆଗକେ ବଢ଼ାମା, ଆମେ ନେକ୍ସଟ ଭିଡ଼ିଓରେ ଦେଖାମା। ଏଇଟା ଦେଖୁନ୍।
ବଡ଼।